ଓମ୍ ନମଃ ଭଗବତେ ବାସୁଦେବାୟ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଲୋଚନାର ବିଷୟବସ୍ତୁ ଆପଣଙ୍କର ମତାମତ ଅନୁସାରେ ସାର୍, ଦେବଗୃହ ସମ୍ପର୍କରେ, ମୂର୍ତ୍ତି ସମ୍ପର୍କରେ କିଛି ଆପଣ କହିବେ, ଯାହା ଶାସ୍ତ୍ର ଅନୁପ୍ରାଣିତ। ଯେତେ ବାସ୍ତୁବିତ୍ମାନେ ପରିପ୍ରକାଶ କରିଛନ୍ତି ବା ସିଦ୍ଧାନ୍ତରେ ଉପନୀତ ହୋଇଛନ୍ତି, ଏକାଧିକ ବାସ୍ତୁବିତ୍ମାନଙ୍କର ମତକୁ ନେଇ ଗୁରୁ ଶ୍ରୀ ଡକ୍ଟର ନିମେଇ ବାନାର୍ଜୀ, ଶ୍ରୀରାମ ଶର୍ମା ଆଚାର୍ଯ୍ୟଙ୍କର ଯେଉଁ ସମ୍ପୂର୍ଣ୍ଣ ବାସ୍ତୁଶାସ୍ତ୍ର ବିଜ୍ଞାନଟି ପ୍ରଚାର ପ୍ରସାର ଲାଭ କରିଅଛି, ସେଥିରେ ଶାସ୍ତ୍ର ଅନୁପ୍ରାଣିତ ଅନୁସାରେ ଲେଖାଯାଇଅଛି ଯେ ଗୃହ ମଧ୍ୟରେ ବିଶେଷ କରି ମୁଁ ଯାହା ଅଧ୍ୟୟନ କରିଛି, ଅଧ୍ୟାପନ କରିଛି, ଆପଣଙ୍କ ପାଖରେ ଉପସ୍ଥାପନ କରୁଛି। ଆପଣ କହିଛି ସାର୍, ଶାସ୍ତ୍ର ଅନୁପ୍ରାଣିତ ଆପଣ ଆମକୁ ପ୍ରମାଣ ଦେବେ। ପୂର୍ବ ଉତ୍ତର କୋଣ ଐଶାନ୍ୟ ଦିଗରେ ଗୃହ ମଧ୍ୟରେ ଦେବ ମନ୍ଦିର ସ୍ଥାପନ କରିବେ। ଦେବତାଙ୍କର ମୂର୍ତ୍ତିକି ପଶ୍ଚିମ ମୁଖା ନଚେତ ଦକ୍ଷିଣ ମୁଖା ଏକ ରଖିବେ। ଆପଣ ପୂଜନ, ଅର୍ଚ୍ଚନ, ବନ୍ଦନ, ଧୂପ, ଦୀପ, ନୈବେଦ୍ୟ, ଶ୍ରଦ୍ଧାପୂର୍ବକ ପ୍ରଣାମ ଯାହା କିଛି କରିବେ, ଆପଣ ମୁଖଟି ପୂର୍ବ ଦିଗକୁ ରହିବ ନଚେତ ଉତ୍ତର ଦିଗକୁ ରହୁଥିବ। ଗୃହ ମଧ୍ୟରେ ଏକାଧିକ କୌଣସି ଦେବାଦେବୀଙ୍କ ଫଟୋ ରଖିବେନି, ମାନେ ଦୁଇଟି ଫଟୋ ରଖିବେ ନାହିଁ। ବିଶେଷ କରି ଯଦି ମୂର୍ତ୍ତି ରଖୁଥାନ୍ତି, ତା 9 ଆଙ୍ଗୁଳ ଭିତରେ, ଶାସ୍ତ୍ର ଅନୁପାତ 9ରୁ 12 ଆଙ୍ଗୁଳ ଭିତରେ ରଖାଯାଇଅଛି। କାହିଁକିନା ମତ ରହିଛି, ମଣିଆ ମୂର୍ତ୍ତି ବା ମାଟି ନିର୍ମିତ ମୂର୍ତ୍ତି ହେଲେ 1, 2, 3, 4 କି 5, 7 ଦିନ ଭିତରେ ତାହା ହେଉଛି ପ୍ରାଣ ପ୍ରତିଷ୍ଠା, ଶୋଧନ, ଲଗାଣ ବିଧି ବିଷୟରେ ସମର୍ପଣ ବା ବିସର୍ଜନ କରାଯାଇଥାଏ। ଯେଉଁ ଫଟୋଟି, କାଗଜ ଫଟୋଟି କରିଥାନ୍ତି, ଆପଣ ଯେଉଁଦିନ ସ୍ଥାପନ କରିଥାନ୍ତି, ତା ଦଶହରା ହୋଇପାରିଥାଏ କିମ୍ବା କାଳୀ ପୂଜା ହୋଇପାରିଥାଏ କିମ୍ବା ନୂଆବର୍ଷ ହୋଇପାରିଥାଏ। ଆପଣ ଯେଉଁ ତିଥି, ବାର, ନକ୍ଷତ୍ର ଅନୁସାରେ, ଘାତ ବାର, ଘାତ ଚନ୍ଦ୍ର, ଘାତ ନକ୍ଷତ୍ର ଅନୁସାରେ କରିଥିବେ, ଠିକ୍ ସେଇ ବର୍ଷ ସେଇ ସମୟକୁ ରବି ବା ଚନ୍ଦ୍ର ବା ନକ୍ଷତ୍ର ଗମନ କଲେ ସେ ଫଟୋଟିର ବିସର୍ଜନ ସମୟ ଆସିଥାଏ। ଇଏ ହେଉଛି ଫଟୋ ଅନୁସାରେ। କାଠ ଅନୁସାରେ 12 ବର୍ଷ। ଯେତେବେଳେ ପରମ ବ୍ରହ୍ମ ପରମ ପୁରୁଷଙ୍କ ଘଟ ପରିବର୍ତ୍ତନ ହୋଇଥାଏ, କାଠର ସମୟ ସୀମାଟି ସମାପ୍ତ ହୋଇଥାଏ। କିନ୍ତୁ ଯଦି ଧାତୁ ନିର୍ମିତ କରିଛନ୍ତି, ତାହା ସୁନା ହଉ ବା ରୂପା ହଉ ବା ଅଷ୍ଟଧାତୁ ହଉ ବା ତମ୍ବାରେ ହଉ, ଯାହା କିଛି କରିଛନ୍ତି ଧାତୁ ନିର୍ମିତ ଯନ୍ତ୍ର, ତାହାର ସମୟ ସୀମା ହେଉଛି 100 ବର୍ଷ। 100 ବର୍ଷ ପରେ ପୁନର୍ବାର ପ୍ରାଣ ପ୍ରତିଷ୍ଠା ହୋଇଥାନ୍ତି। ଯଦି ପ୍ରତିମା ହୋଇଥାନ୍ତି, ତାହା ହେଉଛି ଯୁଗ ଯୁଗ। ସେ ଅଶୌଚ ହୋଇଗଲା ସମୟରେ ଆପଣ ତାକୁ ମାଘ ସ୍ନାନ କରାଯାଇଥାଏ। ସମ୍ପୂର୍ଣ୍ଣ ବାସ୍ତୁଶାସ୍ତ୍ର ମତ ଅନୁସାରେ ଲେଖାଯାଇଛି, କେତେକ ବାସ୍ତୁଶାସ୍ତ୍ର ଘର ଭିତରେ ମନ୍ଦିର କରିବା ବା ପଥର ମୂର୍ତ୍ତି ରଖିବାକୁ ମନା କରିଛନ୍ତି। ପ୍ରକୃତିରେ 12 ଆଙ୍ଗୁଳ, ମତାନ୍ତରେ 9 ଆଙ୍ଗୁଳ ମଧ୍ୟରେ ଉଚ୍ଚ ମୂର୍ତ୍ତି ଘରେ ରଖିବା ନିଷେଧ ଅଛି। ମତାନ୍ତର ମଧ୍ୟରେ ଘରେ 1 ଆଙ୍ଗୁଳରୁ 9 ଆଙ୍ଗୁଳ ମଧ୍ୟରେ 12 ଆଙ୍ଗୁଳ ଉଚ୍ଚ ମୂର୍ତ୍ତି ରଖି ପୂଜା କରାଯାଇପାରେ। ତା ଅର୍ଥ ଆମେ ସିଦ୍ଧାନ୍ତରେ ଉପନୀତ ହେଲେ ବା 12 ଆଙ୍ଗୁଳ ମଧ୍ୟରେ ଏକ ହାତକ 24 ଆଙ୍ଗୁଳ ବା ଦୁଇଟି ଚାଖଣ୍ଡ ରହୁଛି ବା 1.5 ଫୁଟ, ତେଣୁ 9 ଇଞ୍ଚ ମଧ୍ୟରେ ମୂର୍ତ୍ତି ଆମେ ରଖି ପୂଜନ କରିପାରିବା। ଅଧିକ ଉଚ୍ଚର ମୂର୍ତ୍ତି ଘରେ ରଖିଲେ ଏହା ଶୁଭାଶୁଭ ନୁହେଁ ବୋଲି ସମ୍ପୂର୍ଣ୍ଣ ବାସ୍ତୁଶାସ୍ତ୍ର ସିଦ୍ଧାନ୍ତ ଉପରେ ମତ ରଖାଯାଇଅଛି। ପଥର ହଉ ବା ସୁନା ହଉ ବା କାଠ ହଉ ବା ଅନ୍ୟାନ୍ୟ ଧାତୁ ମୂର୍ତ୍ତି ଦେବ ମନ୍ଦିର ଗୃହରେ ପ୍ରତିଷ୍ଠା କରାଯାଇ ପାରିବ। ଗୃହରେ ଏକ ଚାଖଣ୍ଡ ବା 12 ଆଙ୍ଗୁଳରୁ ଅଧିକ ମୂର୍ତ୍ତି ସ୍ଥାପନ କଲେ ଗୃହିଣୀଙ୍କର ସନ୍ତାନ ଉପରେ ପ୍ରଭାବ ପଡ଼ିଥାଏ। ଏହାର ସ୍ଥାପନ ବିଶେଷ କରି ଦେବ ମନ୍ଦିର ହେବା ଦରକାର। ଘରେ ଦୁଇଟି ଶିବଲିଙ୍ଗ, ତିନୋଟି ଗଣେଶ, ଦୁଇଟି ଶଙ୍ଖ, ଦୁଇ ସୂର୍ଯ୍ୟ ମୂର୍ତ୍ତି, ତିନୋଟି ଦେବୀ ପ୍ରତିମା, ଦୁଇଟି ଦ୍ୱାରକା ଚକ୍ର, ଦୁଇଟି ଶାଳଗ୍ରାମ ରଖିବା ପୂଜା କରାଯାଏ ନାହିଁ। ୟା ଦ୍ୱାରା ଗୃହରେ ଅଶାନ୍ତି ହୋଇଥାଏ। ଦର୍ଶକ ବନ୍ଧୁ, ସୀମିତ ସମୟ ମଧ୍ୟରେ ଆପଣମାନଙ୍କର ମତାମତ ଅନୁସାରେ, ଶାସ୍ତ୍ର ଅନୁପ୍ରାଣିତ ଅନୁସାରେ ଆପଣ କହିଥିଲେ ପ୍ରମାଣ ସହ ଦେଖାଇବେ। ସମ୍ପୂର୍ଣ୍ଣ ବାସ୍ତୁଶାସ୍ତ୍ର ଉପରେ ଆଧାରିତ ଯାହା ପ୍ରଚଳିତ ପ୍ରସାରିତ ହୋଇଛି, ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରୁଅଛି। ଏବେ ବିଦାୟ ଦିଅନ୍ତୁ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ତ୍ରାହି ମାମ, ତ୍ରାହି ମାମ, ତ୍ରାହି ମାମ ଶରଣಂ ବ୍ରଜ।